ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି ଆସିକି ଦିନ 10:30। ତ ଫ୍ରେଣ୍ଡସ୍, ଆଜି ମୁଁ ଏତେ ଲେଟ୍ରେ ଭିଡ଼ିଓ ସୁଟ୍ କରୁଛି କାହିଁକି ନା ଆଜି ମୁଁ ଯାଇଥିଲି ଟିକେ କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ସାରିକି ଆସିକି ଭିଡ଼ିଓକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ହିରୋଇନ୍ କଥା ମାନିକି ଭିଡ଼ିଓଟାକୁ କ'ଣ କରନ୍ତୁ?
ଲାଇକ୍ କରିଦେବେ।
ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଶୁଣିଲେ ତ ଯୋଉ, ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଦେଖିଦିଅ, ରୁମ୍ର ଅବସ୍ଥା ଏମିତି କିଛି ଅଛି। ବାକି ଚାଲ, ଲାଇଟ୍ ବନ୍ଦ କରିଦେଇକି ଆମେ ଯିବା ତଳକୁ। ତଳେ ଦେଖିବା କ'ଣ କେମିତି ଚାଲିଛି। ଏ ଲାଇଟ୍ ବନ୍ଦ, ଏବେ ରୁମ୍ ପୁରା ଅନ୍ଧାର, ମୋ ମୁହଁ ବି କଳା ଦେଖାଉଥିବ। ଚାଲ, ଆଗକୁ ଆଗକୁ ହେଇଯିବ ମୁହଁଟା କ୍ଲିଅର। ଏବେ ବି କ୍ଲିଅର ଦେଖାଉଥିବ ମୁହଁଟା ଏଇନା। ଚାଲ, ତଳେ ଦେଖାଉଛି କ'ଣ କେମିତି ସବୁ ଚାଲିଛି ଆଉ କ'ଣ ସବୁ ରୋଷେଇ ହେଇଛି। ଠିକ୍ ଅଛି, ତମେ କହିଲେ କ'ଣ, ମୁଁ କହିଲେ ହବ ନା? ଆଉ ତମେ କହିଲେ କ'ଣ? ଆଉ ତମେ ନଉନ କହିବ, ଆଉ ତମେ ନିଅ, ତମେ କହିବ। ଏଠି କ'ଣ ବସିଛି? ଡାଲମା। ଡାଲମା ଏଥିରେ କ'ଣ ବସିଛି? ଦହି। ଆଉ ତମେ ତ ପାଣି ହିଁ ପ୍ରାୟ ଟାଇମ୍ ଘୋଳା ହୁଏ ନା, ତ ଏଟା ଭଲସେ ରଖିଦେବା। ଏଠି ଦହି ଥୁଆ ହେଇଛି ଆଉ ଏଠି ମାମା ରୋଷେଇ କରୁଛି। ଏଠି ସବୁ କାର୍ଯ୍ୟପତ୍ର ଥୁଆ ହେଇଛି, ପାଣି ଫାଣି ସବୁ। କଦଳୀ ଆଳୁ ଭଜା ହଉଛି ନା ତରକାରୀ କରିବୁ? ଆଉ ଏ ବେସରଟା କାହିଁ ରଖିଛୁ? ମାନେ ବେସର ଦିଆ ହେଇକି କଦଳୀ ସେଟା ଭଜା ହବ। ଆଉ ଗୋଟେ କ'ଣ ନୂଆଟେ ହେଇସାରୁ ଦେଖେଇବି। ହଁ, ସେଇଟା ଅଲଗା କଥା ଯେ ମୁଁ ଖାଉନି, କାରଣ ମୋ ପାଇଁ ସେଇଟା ନୂଆ ଜିନିଷ। ଆଉ ସବୁ ଜିନିଷ ଗୋଟେ ଟ୍ରାଏ କଲେ ଭଲ ଲାଗିବ ନା। ଆଉ ତାପରେ ଏଇଠି ପୋଇ ଫୋଇ ଆଜି ତ ପୋଇ ହବନି, ନୁହଁ କି? ପୋଇ ମଙ୍ଗଳବାର କାହିଁ କରୁନୁ? ପୋଇ କୋଉଠୁ ଆଇଁଷ ହେଇଗଲା? ପୋଇ ତ ମାନେ ଭେଜିଟେରିଆନ୍ ଜିନିଷ, ପୋଇ କୋଉଠୁ ଆଇଁଷ ହେଇଗଲା ଭାଇ? କାର୍ତ୍ତିକ
ପୋଇ, କୋବି ଏଇଟା କଣ ଠାକୁରଙ୍କ ପାଖରେ ପୂଜା ଲାଗେ?
ଇଏ ହଜାରେ ନିୟମ, ଏ ଦିମାଗ ବାହାରେ, ମୋ ଦିମାଗ ବାହାରେ ଏଗୁଡ଼ା ସବୁ। ତ ଚାଲ, ଏବେ ଆମ୍ବ କାଟିକି ଖାଇବା। ଆମ୍ବ ନେଇକି ଆସେ ଉପରୁ, ରୁମ୍ରେ ଥୁଆ ହେଇଛି ଆମ୍ବ। ହଁ, ଟିକେ ଚାଲ ତଳ, ଡାକିଲାଣି କଣ ମାମା? କ'ଣ ହେଇଛି ନା? ମୁଁ ଯୋଉଟା କାଲି ତୋଳିଥିଲି, ଆଉ ସେଇଟା ପାଇଁ ଆଣିବା ପାଇଁ ଯାଉଛି। କୋଉଠି? ହଁ, ମାମା କହିଲା ରୋଷେଇ ଘର ଥାକରେ ଅଛି। ଏଇଠି କହିଲା। ଓ ହେଇ ଉପରେ ଥୁଆ ହେଇଛି ଏ ଆମ୍ବ। ଚାଲ, ଲସି ଲାଗିଛି ପ୍ରବଳ ଏଥିରେ। ନେ, କାଟ ଆକୁ। ଲସି ଲାଗିଗଲା ହାତରେ। ଏଇ ଖାଇବା ପାଇଁ, ଆମ୍ବ ଖାଇବା ପାଇଁ ହେଲେ ହାତରେ ଲସି ଲଗାଇବାକୁ ପଡ଼େ।
ଏଇଟା ମାନେ ସବୁଠାରୁ ବେଟର ଆମ୍ବ, ବୁଝିଲୁ?
ଘରୋଇ ଆମ୍ବ, ଯୋଉ ଇଏ ଆମ୍ବ ଗୁଡ଼ା ଭଲ। ମାର୍କେଟରୁ କିଣି ଖାଇବା ଅପେକ୍ଷା ଏଇଟା ଖାଇଲେ ଭଲ। କେମିକାଲ ନାହିଁ, କିଛି ସ୍ପ୍ରେ ମରାମରି ନାହିଁ, କିଛି ନାହିଁ। ଏବେ କଟା ହବ ଆମ୍ବ। ଚାଲ, କଟାକଟି ସରୁ ଆମ୍ବ, ତାପରେ ଦେଖାଉଛି। ତ ଫ୍ରେଣ୍ଡ, ଦେଖ, ଏଇଠି ଆମ୍ବ ପଳେଇଗଲା କଟା ହେଇକି। ଚାଲ ନେଇକି ଖାଇବା। ମୋର ତ ଭାଇ ଏଇଠି। ଆଉ ଚାଲ, କାହାକୁ କାହାକୁ ଆମ୍ବ ଖାଇବାକୁ ଭଲ ଲାଗେ ଟିକେ ମୋତେ କମେଣ୍ଟରେ କହିବେ। ଇଏ ଆସିଲା ଆମ୍ବ। ବଢ଼ିଆ ହେଇଛି। କାହାକୁ କାହାକୁ ଭଲ ଲାଗେ ମୋତେ ଟିକେ କମେଣ୍ଟରେ କହିବେ। ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, କାହାକୁ କାହାକୁ ଭଲ ଲାଗେ ମୋତେ ଟିକେ ଏଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ହଁ, ସତରେ ବହୁତ ବଢ଼ିଆ ଲାଗୁଛି। ଦେଶୀ ଆମ୍ବଟା ସବୁବେଳେ ବଢ଼ିଆ, ମସ୍ତ ଲାଗୁଛି, ସତରେ ମସ୍ତ ଲାଗୁଛି। ଚାଲ, ଖିଆ ସାରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ମୋର ଆମ୍ବ ଖିଆ କାମ ସରିଗଲା। ଏବେ ଯାଉଛି ଯିବି ଗାଧେଇବା ପାଇଁ। ଗାଧେଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ଚାଲ, ମୁଁ ଗାଧୁଆ କାମଟା ଆଗେ ସାରିଦିଏ। ଗରମ ପୁରା ଅଲଗା ପ୍ରକାର ହେଉଛି ଗରମ ନା କହୁନୁ? ଗରମ ହେଉନି? ଗରମ ପ୍ରବଳ ହେଉଛି। ଚାଲ, ଗାଧୁଆ କାମ ସାରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଖାଇବା ସିନ୍ ସରିଗଲା ଆଉ ଏବେ ମୁଁ ଅଛି ଆମ ଦୁଆର ମୁହଁରେ ଅଛି। ଆଉ ଚାଲନ୍ତୁ, ଆପଣମାନଙ୍କ ଭିତରୁ ଯେଉଁ ଭାଇ ମାନେ ତାଙ୍କ ନାଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେ ଯେଉଁ ଫଳଟା ଦେଖିଥିଲି, ସେ ଫଳର ନାଁଟା କ'ଣ। ଆପଣମାନଙ୍କ ଭିତରୁ ଗୋଟେ ଭାଇ କମେଣ୍ଟ ଦେଇଛନ୍ତି। ତେଣୁ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ସେ କମେଣ୍ଟଟା, ସେ ଭାଇ ଲେଖିଛନ୍ତି ସେ ଫଳର ନାଁଟା। ଚାଲନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ ମୁଁ। ଫ୍ରେଣ୍ଡସ୍, ଆର ଫୋନ୍ରେ ଦେଖାଉଛି। ତ ୟୁଟ୍ୟୁବ୍ ଏଇଠି ଓପେନ୍ କରିଦେଇକି ମୁଁ ମୋରି ଭିଡ଼ିଓରେ ଦେଖେଇ ଦେଉଛି। ତ ଚାଲ, କାଢ଼ିଦେବା ପ୍ରଥମେ ମୋ ଚ୍ୟାନେଲ୍। ତ ଇଏ ମୋ ଚ୍ୟାନେଲ୍। ଆଉ ତାପରେ ଏଠି ଆସିଯାଉ, ନେଟ୍ ସ୍ଲୋ ହେଉଛି ଫ୍ରେଣ୍ଡ, ଜିଓର ଭାରି ଭାରି ନେଟ୍ ସ୍ଲୋ ଏଠି। ଇଏ ଆସିଗଲା, ଏଇଠି ଦେଖେଇ ଦେଉଛି। ଇଏ ଯେଉଁ ଭାଇ ଜଣକ ଲେଖିଛନ୍ତି, ତାଙ୍କ ନାଁଟା ଇଏ ଦେଖିଥିବ, ଦେବଦତ୍ତ ପାତ୍ର କ୍ରିଷ୍ଣା ନାଁଟା ଲେଖିଛନ୍ତି। ଫଳର ନାଁଟା ଲେଖିଛନ୍ତି ଦେଖ, ବିଟେନ୍ ଚେରି ଅର୍ ତୁତୁ କୋଳି। Thank you ଭାଇ ନାଁଟା କହିଥିବାରୁ। ଚାଲ ଚାଲ, ଫୋନ୍ଟାକୁ ଏଇଠି ବସେଇଦେବା, ଚାର୍ଜ ନାହିଁ, ବସିଥାଉ। ଆଉ ହିରୋଇନ୍, ଆପଣ କ'ଣ କହିବେ କି? ଟିକେ ଲାଇଟ୍ଟା ମାରିଦିଏ। ହଁ, ଆପଣ କ'ଣ କହିବେ କି? ଯେଉଁ ଭାଇ କମେଣ୍ଟ କରିଥିଲେ, ତାଙ୍କୁ କ'ଣ କହିବେ?
Thank you.
ଆଉ କ'ଣ, ଏଇ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ଠିକ୍ ଅଛି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ?
ନା ନା, ତୁଇ ବୋଲ ଦେ।
ସବସ୍କ୍ରାଇବ କରିବେ।
ତମେ କହିଦେଲ, ମତେ କଣ? ମୋ କଥା କହୁଛୁ, ତମେ କହ।
ଆଉ ତୁ ଠିକ୍ ଅଛି, ତା କଥାରେ ଭିଡ଼ିଓଟାକୁ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଏବେ ବେଶୀ ଦେଖୁନି, ମୁଁ ଟିକେ ଯାଏ ଶୋଇଯାଏ। ଶୋଇକି ଉଠିଲେ ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଗୁଡ୍ ଆଫ୍ଟରନୁନ୍ ଶୋଇଲି ମ୍ୟାମ୍, ମୋର ତ ଗୁଡ୍ ନାଇଟ୍। ଆଉ ଚାଲ, ମୁଁ ଶୋଇଯାଏ, ତାପରେ ଯାଇକି ଭିଡ଼ିଓକୁ କମ୍ପ୍ଲିଟ୍ କରିବା। ତ ଫ୍ରେଣ୍ଡସ୍, ଆଶା କରୁଥିବି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଏଠି ରହୁଛି, କାହିଁକିନା ଏବେ ଟାଇମ୍ ତ ହେଇଗଲାଣି ପାଖାପାଖି, ମାନେ ଅପଲୋଡ଼ ଟାଇମ୍ ହେଇଗଲାଣି। ତେଣୁ ଏ ଭିଡ଼ିଓଟାକୁ ଏଡ଼ିଟ୍ କଲେ ଫେରେ ଅପଲୋଡ଼ କଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।